ବେଆଇନ ବାଣ ଫ୍ୟାକ୍ଟ୍ରିରେ ବଡ଼ ବିସ୍ଫୋରଣ, ଭୁଶୁଡ଼ିଗଲା 5 ମହଲା ବିଲ୍ଡିଂ। 5 ଘାଇଲା ହେଲେ, ଜଣେ ଶିଶୁ ସହ 3 ଜଣ ମରିଗଲେ। ବିଲ୍ଡିଂ ତଳେ ଆହୁରି ଚାପି ହୋଇ ରହିଛନ୍ତି। ହଁ ଆଜ୍ଞା, ଉତ୍ତରପ୍ରଦେଶର ବରେଲିରେ ଚାଲିଥିବା ଏକ ବେଆଇନ ବାଣ ଫ୍ୟାକ୍ଟ୍ରିରେ ବଡ଼ ଧରଣର ବିସ୍ଫୋରଣ ହୋଇଛି। ଏହାର ପ୍ରଭାବରେ ଆଖପାଖର 5 ମହଲା ବିଲ୍ଡିଂ ଭୁଶୁଡ଼ି ଧରାଶାୟୀ ହୋଇଯାଇଛି। ଜଣେ ଶିଶୁ ସହ 3 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସେଭଳି 5 ଜଣ ଆହତ ହୋଇଛନ୍ତି। ଭଗ୍ନାଂଶ ତଳେ ଏବେ ବି ବହୁ ଫସି ରହିଥିବାର ଆଶଙ୍କା କରାଯାଉଛି। ତେବେ ଦୁର୍ଘଟଣା ଖବର ପାଇ ପୋଲିସ ଓ ପ୍ରଶାସନର ଟିମ୍ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ଉଦ୍ଧାର ଅଭିଯାନ ଆରମ୍ଭ କରାଯାଇଛି। ଘଟଣା ସିରୋଲି ଥାନା ଅନ୍ତର୍ଗତ ଗାଁ କଲ୍ୟାଣପୁରରେ ଘଟିଛି। ଗତ କିଛିଦିନ ହେବ ରହମାନ ଶାହା ନାମକ ବ୍ୟକ୍ତିଙ୍କ ଘରେ ବେଆଇନ ଭାବରେ ବାଣ ଓ ବୋମା ତିଆରି କରିବା କାମ ଚାଲିଥିଲା। ବାଣ ଓ ବୋମା ତିଆରି କରିବା ପାଇଁ ଘରୁ ଲୋକେମାନେ ଆସି ଏଠାରେ କାମ କରୁଥିଲେ। ବୁଧବାର ସନ୍ଧ୍ୟା ପ୍ରାୟ 3ଟା ବେଳେ ଆଖପାଖରେ ହଠାତ୍ ଏକ ଜୋରଦାର ଧମାକା ହୋଇଥିଲା। ଯେଉଁ ବିଲ୍ଡିଂରେ ବିସ୍ଫୋରଣ ହୋଇଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଚୁରମାର ହୋଇଯାଇଛି। ବିସ୍ଫୋରଣ ଶବ୍ଦରେ ପୁରା ଗାଁ ଥରି ଯାଇଥିଲା। ଏପରିକି ଆଖପାଖରେ ଥିବା ଘରଗୁଡ଼ିକ ଧରାଶାୟୀ ହୋଇଯାଇଥିଲା। Bureau report, Odisha Bhaskar.
Style shoes, wear in style.